ଭାରତ ଏବେ ନ୍ୟୁଜିଲାଣ୍ଡ ସହିତ ଖେଳିବ ଟି-20 ସିରିଜ୍। ଇଣ୍ଡିଆ ଟିମ୍କୁ ହଠାତ୍ ଫେରିଲେ ଏହି ବିସ୍ଫୋରକ ବ୍ୟାଟ୍ସମ୍ୟାନ୍। ନ୍ୟୁଜିଲାଣ୍ଡ ବୋଲରଙ୍କୁ କରିବେ ନିର୍ମମ ପ୍ରହାର। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ପ୍ରଥମ ମ୍ୟାଚ୍ ନଭେମ୍ବର 18ରେ ୱେଲିଂଟନରେ ଖେଳାଯିବ। ଏହି ଟି-20 ସିରିଜ୍ ପାଇଁ ଟିମ୍ ଇଣ୍ଡିଆର ଜଣେ ଅନ୍ୟତମ ବିପଜ୍ଜନକ କ୍ରିକେଟରଙ୍କ ହଠାତ୍ ପ୍ରତ୍ୟାବର୍ତ୍ତନ ହୋଇଛି, ଯେଉଁ କାରଣରୁ ନ୍ୟୁଜିଲାଣ୍ଡ ଦଳ ନିଜ ଆତଙ୍କିତ ଅବସ୍ଥାରେ ରହିବେ। ଟିମ୍ ଇଣ୍ଡିଆର ଖେଳାଳି ଦୀର୍ଘ ସମୟ ପରେ ଟି-20 ଆନ୍ତର୍ଜାତିକ ମ୍ୟାଚ୍ ଖେଳିବେ, କାରଣ ଏ ଖେଳାଳି ଅଷ୍ଟ୍ରେଲିଆର ଆୟୋଜିତ ଟି-20 ବିଶ୍ୱକପ୍ 2022ରେ ସୁଯୋଗ ପାଇନଥିଲେ। ଟିମ୍ ଇଣ୍ଡିଆର ମାରାତ୍ମକ ଖେଳାଳି ଟି-20 ବିଶ୍ୱକପ୍ 2022ରେ ଖେଳି ନଥିବାରୁ ନିଶ୍ଚିତ ଭାବେ ଦୁଃଖିତ ଥିବେ। ତେଣୁ ଏ ଭେଟରାନ୍ ଖେଳାଳି 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ନିଜ ବ୍ୟାଟ୍ ସହିତ ଧମାକା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟର ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜରେ ନିଜ ବ୍ୟାଟ୍ ସହିତ ସଟ୍ ମାରିବାକୁ ପ୍ରସ୍ତୁତ ଅଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜ୍ ପାଇଁ ଟିମ୍ ଇଣ୍ଡିଆର ପ୍ଲେଇଂ 11ରେ ଶ୍ରେୟସ ଆୟର ଚୟନ ହେବା ପ୍ରାୟ ନିଶ୍ଚିତ। ନ୍ୟୁଜିଲାଣ୍ଡ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ଟିମ୍ ଇଣ୍ଡିଆ ପାଇଁ ଶ୍ରେୟସ ଆୟର 3 ନମ୍ବରରେ ବ୍ୟାଟିଂ କରିବା ପାଇଁ ନିଶ୍ଚୟ ଆସିବେ। ଟି-20 ବିଶ୍ୱକପ୍ 2022 ପରେ ଦମଦାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ବ୍ରେକ୍ରେ ଅଛନ୍ତି। ଏଭଳି ପରିସ୍ଥିତିରେ ବିରାଟ କୋହଲିଙ୍କ ସ୍ଥାନ ଶ୍ରେୟସ ଆୟର ପୂରଣ କରିବେ। ଶ୍ରେୟସ ଆୟର ନିଜ ବିସ୍ଫୋରକ ବ୍ୟାଟିଂ ପ୍ରତିଭା ଦ୍ୱାରା ମ୍ୟାଚ୍ର ମୋଡ଼ ବଦଳାଇବାର କ୍ଷମତା ରଖନ୍ତି। ଶ୍ରେୟସ ଆୟର ଟି-20 ସିରିଜ୍ ଫର୍ମାଟରେ ଏକ ବିପଜ୍ଜନକ ଖେଳାଳି ଅଟନ୍ତି। ନ୍ୟୁଜିଲାଣ୍ଡ ଗସ୍ତରେ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ସର୍ବାଧିକ ରନ୍ ସ୍କୋରର ହୋଇପାରନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷରେ ଟି-20 ସିରିଜ୍ ପାଇଁ ଟିମ୍ ଇଣ୍ଡିଆ ହାର୍ଦ୍ଦିକ ପାଣ୍ଡ୍ୟା, ରିଷଭ ପନ୍ତ, ଶୁଭମନ ଗିଲ୍, ଇଶାନ କିଶାନ, ଦୀପକ ହୁଡ୍ଡା, ସୂର୍ଯ୍ୟକୁମାର ଯାଦବ, ଶ୍ରେୟସ ଆୟର, ସଞ୍ଜୁ ସାମସନ, ୱାଶିଂଟନ ସୁନ୍ଦର, ୟୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ, ଅର୍ଶଦୀପ ସିଂ, ହର୍ଷଲ ପଟେଲ, ମହମ୍ମଦ ସିରାଜ, ଭୁବନେଶ୍ୱର କୁମାର ଏବଂ ଉମରାନ ମଲ୍ଲିକ ଭାରତୀୟ ଟିମ୍ରେ ସାମିଲ ହୋଇଛନ୍ତି।